ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଲା ବଡ଼ ସଫଳତା। ଆନ୍ଧ୍ରାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା 120 କେଜି ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଭୋର ସମୟରେ କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଗୁଇନ୍ଦା ବିଭାଗ ପୂର୍ବ ସୂଚନା ମୁତାବକ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ ଜଗି ରହିଥିଲେ। ଏହି ସମୟରେ ହୁଣ୍ଡାଇ କମ୍ପାନୀର ଏକ ଦାମୀ ଗାଡ଼ି ଉପରେ ସନ୍ଦେହ ଘନୀଭୂତ ହୋଇଥିଲା, ଯାହାଫଳରେ ଅବକାରୀ କର୍ମଚାରୀମାନେ ଯେତେବେଳେ ଗାଡ଼ିର ତଲାସି କରିଥିଲେ, ସେହି ସମୟରେ ଗାଡ଼ିରେ ଥିବା 3 ଜଣ ଯୁବକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଓ ଗାଡ଼ିର ସମ୍ପୂର୍ଣ୍ଣ ତଲାସି ବେଳେ ସିକ୍ରେଟ ଚାମ୍ବର ଗୁଡ଼ିକରୁ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ। ଏହି ଘଟଣାରେ 3 ଜଣ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଉକ୍ତ ଗଞ୍ଜେଇ ଓ ଦାମୀ ଗାଡ଼ିକୁ ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜେଇ ଚାଲାଣ ବେଳେ ଯେମିତି କାହାର ସନ୍ଦେହ ଘନୀଭୂତ ନ ହେବ, ସେଥିପାଇଁ ଦାମୀ ଗାଡ଼ି ବ୍ୟବହାର କରିବା ସହ କିପରି ସ୍ୱଳ୍ପ ସମୟ ମଧ୍ୟରେ ଅଧିକା ଟଙ୍କା ଉପାର୍ଜନ ହୋଇପାରିବ, ଏନେଇ ଏଭଳି ସାହସିକତା ଭାବରେ ଗଞ୍ଜେଇ ଚାଲାଣ କରିବା କଥା ସାମ୍ନାକୁ ଆସିଛି।
ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଅବକାରୀ ଗୁଇନ୍ଦା ସଂସ୍ଥା, କଟକ। ଆଜି ମର୍ଣ୍ଣିଂରେ ଆମର EDC Rajat Kumar ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ, ଯେଉଁଥିରେ କି ମୁଁ ଥିଲି, ଆମର IIC Satyajit Khatua ଏବଂ ଅଦର ଷ୍ଟାଫ୍। ଆମେ ଆମର ଟାଙ୍ଗି ଟୋଲଗେଟ୍ ସାମ୍ନାରେ NHରେ ଆମେ ପେଟ୍ରୋଲିଂ କରୁଥିଲୁ। ତ ହଠାତ୍ 6ଟା ସମୟରେ ଗୋଟେ ୱେଷ୍ଟବେଙ୍ଗଲ ଗାଡ଼ିକୁ ଆମେ ଡିଟେନ୍ କଲୁ। ଡିଟେନ୍ କରି ସର୍ଚ୍ଚ କରିବା ଭିତରେ ତାଙ୍କ 3 ଜଣ ତା ଭିତରେ ଲୋକ ବସିଥିଲେ ଏବଂ ତାଙ୍କର ସିକ୍ରେଟ୍ ଚାମ୍ବର ସବୁ କରିକି ତା ଭିତରେ ସବୁ ଗଞ୍ଜେଇର ପ୍ୟାକେଟ୍ ସବୁ ତା ଭିତରେ ରଖିଥିଲେ। ତାକୁ ଆମେ ରିକଭରି କଲୁ ଏବଂ ସେ 3 ଜଣ ଲୋକଙ୍କୁ ପଚାରିବାରେ ସେମାନେ କନଫେସ୍ କଲେ ଯେ ଏଥିରେ ଆମର ଗଞ୍ଜେଇ ଅଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରୁ ନଦିଆ, ନବଦ୍ୱୀପ, ୱେଷ୍ଟବେଙ୍ଗଲକୁ ଆମେ ଟ୍ରାନ୍ସପୋର୍ଟେସନ୍ କରୁଛୁ ବୋଲି। ନାଇଁ, ଚଢ଼ଉ ଆମର ଚାଲିଛି, ଚଢ଼ଉ ରହିବ। ସବୁଦିନ ବି ଆମର ଡ୍ୟୁଟି ଲାଗୁଛି NHରେ। ଯେତେ SH road ହଉ, ଯେତେ ଯାହା ହଉ, ଆମର ସବୁବେଳେ ହିଁ ଡ୍ୟୁଟି ଲାଗୁଛି। 2ଟା 3ଟା ଟିମ୍ ଆମର ସବୁବେଳେ ବୁଲୁଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।